ଦେଶରେ ଅସହ୍ୟ ହେବ ତାତି, ୩କୋଟି ହରାଇବେ ନିଯୁକ୍ତି, ପ୍ରଭାବିତ ହେବ ଭାରତର ଅର୍ଥନୀତି। ଅସହ୍ୟ ଗରମରେ କଲବଲ ହେବେ ଦେଶବାସୀ, ବିଶ୍ୱ ବ୍ୟାଙ୍କର ସତର୍କ ଘଣ୍ଟି। ଭାରତର ଜଳବାୟୁରେ ଦେଖାଦେଉଛି ଅସ୍ୱାଭାବିକ ପରିବର୍ତ୍ତନ। ଦିନକୁ ଦିନ ବଢ଼ୁଛି ତାପମାତ୍ରା, ଯାହା ସାରା ବିଶ୍ୱ ପାଇଁ ଏକ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ମାତ୍ର କିଛି ବର୍ଷ ମଧ୍ୟରେ ତାପମାତ୍ରା ଏପରି ସ୍ତରରେ ପହଞ୍ଚିବ, ଯାହାକୁ ସହ୍ୟ କରିବା ମଣିଷ ପକ୍ଷେ ଅସମ୍ଭବ। ମନୁଷ୍ୟକୃତ କାର୍ଯ୍ୟକଳାପ ଏହାର ପ୍ରମୁଖ କାରଣ। ଆଗାମୀ ଦିନରେ ଜଟିଳ ହେବ ପରିସ୍ଥିତି, ଅର୍ଥନୀତିର ଗତି ବିପଦମୁଖୀ ହୋଇଯିବ ବୋଲି ରିପୋର୍ଟ ଦେଇଛି ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ ଜାରି କରିଥିବା "Climate Investment Opportunities in India's Cooling Sector" ଶୀର୍ଷକ ରିପୋର୍ଟ ଅନୁସାରେ ଜଳବାୟୁ ପରିବର୍ତ୍ତନର କୁପ୍ରଭାବ ଭାରତ ଉପରେ ପଡ଼ିବା ଆରମ୍ଭ ହୋଇଛି। କିନ୍ତୁ ଆଗାମୀ ଦିନରେ ଏହା ଆହୁରି ଜଟିଳ ଆକାର ଧାରଣ କରିବ, ଯାହା ମଣିଷ ପାଇଁ ହେବ ଅସହ୍ୟ। ଏଥିସହ ନିୟମିତ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବେ ଭାରତବାସୀ। ବିଶ୍ୱବ୍ୟାଙ୍କର କହିବା ଅନୁସାରେ ତାପମାତ୍ରା ବୃଦ୍ଧି ଯୋଗୁଁ ଭାରତ ପାଇବ ଉତ୍ପାଦନ। 2023 ସୁଦ୍ଧା ପ୍ରାୟ ୩.୪କୋଟି ଲୋକ ହରାଇବେ ନିଯୁକ୍ତି। ଫଳରେ ବାଧାପ୍ରାପ୍ତ ହେବ ଦେଶର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଓ ସାଧାରଣ ସ୍ୱାସ୍ଥ୍ୟ ସୁରକ୍ଷା। ତାପମାତ୍ରା ବୃଦ୍ଧି ଯୋଗୁଁ ଖାଦ୍ୟ ଓ ଔଷଧ ପରିବହନକୁ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥାରେ ସାମିଲ କରିବାକୁ ହେବ। କିନ୍ତୁ ଏଭଳି ବ୍ୟବସ୍ଥା ସମ୍ଭବ ନହେଲେ ନଷ୍ଟ ହୋଇଯିବ ଅଧିକାଂଶ ଉତ୍ପାଦିତ ଔଷଧ, ଯାହାର ପ୍ରତ୍ୟକ୍ଷ ପ୍ରଭାବ ପଡ଼ିବ ଭାରତର ଅର୍ଥନୀତି ଉପରେ। ତେବେ ଆଗାମୀ ଦିନରେ ଜଳବାୟୁର ଏଭଳି ପରିବର୍ତ୍ତନ ଯୋଗୁଁ ଭାରତରେ ଦେଖାଯିବ ଭୟଙ୍କର ସଙ୍କଟ। Bureau report, Prameya.com।